ଗାଁ ଗହଳିରେ ଭତ୍ତା ଦିଆହେଉଛି 500 ଟଙ୍କାକୁ। 500 ଟଙ୍କାକୁ ଅନ୍ୟ ରାଜ୍ୟରେ ସବୁ ତ 2000, 2500 କରୁଛନ୍ତି, ଆମର ଏଠି 2000 ଟଙ୍କା କରାଯାଉ। ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି, ବାର୍ଦ୍ଧକ୍ୟ ଲୋକମାନେ ଅଛନ୍ତି, 7 ବର୍ଷ ହେଲା ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, ସେମାନେ ଶୁଣୁନାହାନ୍ତି। ଆମକୁ ଗୋଟେ ଘର ଦିଅନ୍ତୁ, ଆମେ ଯେଉଁଠି ବସିପାରିବୁ, ବରିଷ୍ଠ ନାଗରିକ ଦେଶର, ଆମ ରାଜ୍ୟର ବରିଷ୍ଠ ନାଗରିକ ପାଇଁ କିଛି କରିପାରିବୁ। ସେ ମଧ୍ୟ କିଛି କରୁନାହାନ୍ତି। ନା, କେବଳ ବସ୍ରେ ଅଛି। ତାପରେ ଆପଣ ଜାଣିଥିବେ, ରେଲୱେରେ ଯେଉଁ କନସେସନ୍ ଦିଆହେଉଥିଲା ସେ ମଧ୍ୟ ଉଠିଯାଇଛି। କେବଳ ବସ୍ରେ ବର୍ତ୍ତମାନ ଅଛି, ଆଉ କେଉଁଠି ହେଲେ ନାହିଁ। ଆମେ ପୁରୀ ଯାଉଛୁ, ପୁରୀରେ ମଧ୍ୟ ଆମେ ସେମିତି ବରିଷ୍ଠ ନାଗରିକ ପାଇଁ କୌଣସି ଅଲଗା ଅସୁବିଧା ନାହିଁ, ସୁବିଧା ନାହିଁ। ତେଣୁ ଆମେ ମଧ୍ୟ ସେ ଦାବି କରୁଛୁ, ଅଲଗା ଗୋଟେ ଲାଇନ୍ କରାଯାଉ ବରିଷ୍ଠ ନାଗରିକମାନଙ୍କ ପାଇଁ। ପୁରୀରେ ଯାଉଛୁ ଆମେ, ଅଲଗା ଲାଇନ୍ କରାଯାଉ। ଏମିତି କେତେଗୋଟି ଦାବି ଆମର। ଆଜି ଆମର ମଧ୍ୟ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମର ଯେଉଁ ବରିଷ୍ଠ ନାଗରିକ ସଂଘମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକି ତାଙ୍କର ସେ ଯେଉଁ ବ୍ଲକ ବିଡ଼ିଓ ଅଛନ୍ତି କିମ୍ବା ତାଙ୍କର କଲେକ୍ଟର ଅଛନ୍ତି, ସେଠି ମଧ୍ୟ ସେମାନେ ସବୁ ଦାବିପତ୍ର ଦେବେ। ଆମେ ଯେମିତି ଦାବିପତ୍ର ଦେଉଛୁ ଏଇଠି ବର୍ତ୍ତମାନ ଏଡିଏମ୍ ପାଖେ ଯାଉଛୁ ଦେଉଛୁ, ସେଠି ମଧ୍ୟ ଆମେ ସେଠି ଆମ ଦେବେ ବୋଲି ସେମାନେ ସବୁ କୁହାହେଇଛି। ସରକାର ଶୁଣିବେ ବୋଲି ଆଶା କରୁଛୁ। ଆମେ ତ ଆଶାରେ ଚାଲିବା କଥା, ବିଶ୍ୱାସରେ ଚାଲିବା କଥା, ଆଉ ଆମେ ଆଶାବାଦୀ ଆଶା କରୁଛୁ।